ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ କଥା କହି ଟାର୍ଗେଟ କରୁଥିଲେ, ଏବେ ସେଇ ସମାନ କାମ କରୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ନିର୍ବାଚନ ବେଳେ ଯେଉଁ କଥାକୁ ମୁଦ୍ଦା କରି ଭୋଟ ହାତେଇଲେ, ଏବେ ସେଇ ସମାନ ଭୁଲ କେମିତି କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ଆପଣ ନିଶ୍ଚିତ ଭାବୁଥିବେ ଆମେ କେଉଁ ପ୍ରସଙ୍ଗରେ ଆଲୋଚନା କରୁଛୁ। ହଁ, ରାଜ୍ୟରେ ନୂଆ କରି ଶାସନ ଭାର ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ସରକାର, ଖାଣ୍ଟି ଓଡ଼ିଆ ସରକାର। ପୂର୍ବ ସରକାରଙ୍କ ଭଳି ସେ ସାଧାରଣ ସଭାରେ ଇଂରାଜୀ କହୁନାହାନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ଯେମିତି ତାଙ୍କ କଥା ପହଞ୍ଚି ପାରିବ, ସେଥିପାଇଁ ସେ ସଭା ହେଉ କି ଗଣମାଧ୍ୟମ, ସବୁଠି ଓଡ଼ିଆରେ କହୁଛନ୍ତି। ଏହାରି ଭିତରେ ଏକ ରୋଚକ କଥା ଦେଖିବାକୁ ମିଳିଛି। ହୁଏତ ଅନେକ ଲୋକ ଏହାକୁ ମାର୍କ କରିନଥିବେ, କିନ୍ତୁ ଏକଥା ଏବେ ପ୍ରାୟ ଜାଗାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦି 2024 ନିର୍ବାଚନ କଥା ଦେଖିବା, ତେବେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ ଓଡ଼ିଆ କହିପାରୁନଥିଲେ। ସେ ସ୍କ୍ରିପ୍ଟ ଦେଖି ସଭାରେ କହୁଥିଲେ। ଏମିତି ଅନେକ ଅଭିଯୋଗ ବିଜେପି କରିଥିଲା। ହେଲେ ଏବେ କ୍ଷମତାରେ ଥିବା ନୂଆ ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ ଜଣେ ଖାଣ୍ଟି ଓଡ଼ିଆ। ସେ ଭଲ ଓଡ଼ିଆ କହିପାରନ୍ତି। ହେଲେ ସଭା ମଞ୍ଚରେ ତାଙ୍କୁ କାହିଁକି ସ୍କ୍ରିପ୍ଟର ଆବଶ୍ୟକତା ପଡ଼ିଲା? ତେବେ ଭଲ କରି ଏହି ଭିଡ଼ିଓ ଉପରେ ଟିକିଏ ନଜର ପକାନ୍ତୁ। ଏ ଭିଡ଼ିଓ ହେଉଛି ରବିବାର ଦିନ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ବିଜେପି ପକ୍ଷରୁ ଅନୁଷ୍ଠିତ କରାଯାଇଥିବା ସଭାର ଦୃଶ୍ୟ। ଆଉ ଏହି ସଭାରେ ମୁଖ୍ୟମନ୍ତ୍ରୀ ସଭାକୁ ସମ୍ବୋଧିତ କରି ଭାଷଣ ଦେଉଛନ୍ତି, ହେଲେ ନିଜ ମନରୁ ନୁହେଁ, ସ୍କ୍ରିପ୍ଟ ପଢ଼ି। ଏଠି ପ୍ରଶ୍ନ ଉଠୁଛି, ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଭୁଲ ଧରୁଥିବା ନୂଆ ସରକାର ଏବେ ସେଇ ସମାନ ଭୁଲ କିପରି କରୁଛି? ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।